ଯେଭଳି ଆମେ ପଲିଟିକାଲି ତାଙ୍କୁ ଏଠୁ ହଟେଇ ଦେଇଛେ, ସେଭଳି ଭାବରେ ଗ୍ରୀନ୍ ରଙ୍ଗଟାକୁ ମଧ୍ୟ ହଟେଇ ଦେବାକୁ ପଡ଼ିବ। କେବଳ ଗ୍ରୀନ୍ ଜାଗାରେ ଯଦି ଆମେ ଇଏ କରିବା, ଢାଉଆ ରଙ୍ଗ ଦେବା, ଯେଉଁ ବିଜେପି ରଙ୍ଗଟା ଯଦି ଦେବା, ସେଥିରେ ଯେ ଲୋକମାନେ ଉପକୃତ ହେବେ ଏଇଟା ମୁଁ ଫିଲ୍ କରୁନି। ଲକ୍ଷ ଲକ୍ଷ ସଂଖ୍ୟାର ବସ୍ ବର୍ତ୍ତମାନ ରଙ୍ଗ ବଦଳୁଛି। ପ୍ରତିଟା ବସ୍ର ରଙ୍ଗ ବଦଳାଇବାକୁ ନିଶ୍ଚିତ ଭାବରେ ବ୍ୟୟ ସାପେକ୍ଷ ଏବଂ ଏଇ ଯେଉଁ ବ୍ୟୟ ସାପେକ୍ଷ, ଏ ବ୍ୟୟଟାକୁ ବର୍ତ୍ତମାନ ସରକାରଙ୍କୁ ହିଁ ବହନ କରିବାକୁ ପଡ଼ିବ।
ସାର୍, ଯେଉଁଭଳି ଭାବରେ ଆମେ ଦେଖିଲେ ଯେ ବିଜେପି ସରକାର ଆସିଲା ପରେ ସବୁ ଜାଗାରେ ରଙ୍ଗ ପରିବର୍ତ୍ତନ, ଯେଉଁ ଜିନିଷ ବସ୍ କୁହନ୍ତୁ, କୌଣସି ମନୁମେଣ୍ଟସ୍ କଥା କହିବା, ଯାହା ବି ଗ୍ରୀନ୍ ଥିଲା ତାକୁ ସମ୍ପୂର୍ଣ୍ଣ ରୂପେ ଅରେଞ୍ଜ କରାଯାଉଛି। ଏ ପଦକ୍ଷେପଟି କେତେ ଯୁକ୍ତିଯୁକ୍ତ ବୋଲି ଭାବୁଛନ୍ତି?
କଥା ହେଉଛି କ'ଣ କି, ଯେତେବେଳେ ବିଜେଡ଼ି ସରକାର ଥିଲେ ନବୀନଙ୍କ ନେତୃତ୍ୱରେ, ସେତେବେଳେ ଠିକ୍ରେ ହେଉ ବା ଭୁଲରେ ହେଉ ସେ ଗ୍ରୀନ୍ କଲର୍ଟାକୁ ଚୁଜ୍ କରୁଥିଲେ। କାରଣ ଗ୍ରୀନ୍ ହେଉଛି ଗୋଟେ soothing colour to the eye। ତା ଛଡ଼ା ଗ୍ରୀନ୍ଟା ହେଉଛି, ସବୁଜଟା ହେଉଛି ପ୍ରଗତିର ପ୍ରତିନିଧିତ୍ୱ କରେ ଏବଂ ଗ୍ରୀନ୍ଟାକୁ ଆମ ଜାତୀୟ ପତାକାରେ ବି ଗ୍ରୀନ୍ ରଙ୍ଗ ଅଛି। ସେ ଯାହା ହେଉ ନା କାହିଁକି, ନବୀନଙ୍କ ସରକାର ଗ୍ରୀନ୍ କଲର୍ଟାକୁ ତାଙ୍କର ମେନ୍ କଲର୍ ଭାବରେ ଚୁଜ୍ କରିଥିଲେ, ଯେଉଁଥିପାଇଁ କି ଠିକ୍ରେ ହେଉ ବା ଭୁଲରେ ହେଉ ସେ ତାଙ୍କର ସବୁ କିଛିକି ସବୁଜ ରଙ୍ଗଟାକୁ ପ୍ରାୟୋରିଟି ଦେଉଥିଲେ ଏବଂ ତାଙ୍କର ସଭା ସମିତିଠୁ ଆରମ୍ଭ କରି ତାଙ୍କର ବ୍ୟାନର୍ ହେଉ, ଯେକୌଣସି ଜାଗାରେ ସେମାନେ ୟୁଜ୍ କରୁଥିଲେ ଗ୍ରୀନ୍ କଲର୍ଟାକୁ। କିନ୍ତୁ ଗ୍ରୀନ୍ କଲର୍ର ମାଧୁର୍ଯ୍ୟଟାକୁ ବା ଗ୍ରୀନ୍ କଲର୍ର ଇମ୍ପୋର୍ଟାନ୍ସଟାକୁ ଲୋକମାନେ ବୁଝନ୍ତୁ କି ନ ବୁଝନ୍ତୁ, ରିଜେକ୍ଟ କଲେ। ରିଜେକ୍ଟ କରିକିରି ବର୍ତ୍ତମାନ ମୋହନ ମାଝୀଙ୍କ ନେତୃତ୍ୱରେ ସରକାର ହେଲା ଏବଂ ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ ସରକାର ହେଲା ସେଇଟା ହେଉଛି ବିଜେପି ସରକାର ଏବଂ ବିଜେପିର ଫେଭରେଟ୍ ରଙ୍ଗ ହେଉଛି ଗେରୁଆ। ତେଣୁକରି ସିଏ ଚାହିଁଲେ ଯେ ଯଦି ବିଜେପିର ଆମେ ଯଦି ସ୍ୱତନ୍ତ୍ର ସ୍ଥିତି ବଜାୟ ରଖିବା ପାଇଁ ବା ଲୋକଙ୍କ ମନରେ ଆମେ ଗୋଟେ ଇମ୍ପ୍ରେସନ୍ କ୍ରିଏଟ୍ କରିବାକୁ ହେଲେ ଆମକୁ ବିଜେପିଟାକୁ ମୂଳପୋଛ କରିବାକୁ ହେବ। ଯେଭଳି ଆମେ ପଲିଟିକାଲି ତାଙ୍କୁ ଏଠୁ ହଟେଇ ଦେଇଛେ, ସେଭଳି ଭାବରେ ଗ୍ରୀନ୍ ରଙ୍ଗଟାକୁ ମଧ୍ୟ ହଟେଇ ଦେବାକୁ ପଡ଼ିବ। ଏବଂ ଯେଉଁଥିପାଇଁ କି ସେମାନେ କ'ଣ କଲେ ନା, ଗ୍ରୀନ୍ରେ ଯେଉଁ ବସ୍ ରଙ୍ଗ ଥିଲା ସେ ବସ୍ର ରଙ୍ଗକୁ ବଦଳାଇକିରି ବର୍ତ୍ତମାନ ତାକୁ ସେ ଢେଉଆ ରଙ୍ଗର କରିଛନ୍ତି ବା ଯେଉଁ ବିଜେପି ରଙ୍ଗର କରିଛନ୍ତି ବୋଲି କୁହାଯାଇପାରିବ। ତେଣୁକରି ଏଇ ଯେଉଁ ରଙ୍ଗ ପରିବର୍ତ୍ତନ, ଲୋକମାନେ ରଙ୍ଗ ପରିବର୍ତ୍ତନ କଲେ କେବଳ ଖାଲି ଆଇଡେଣ୍ଟିଟିଟାକୁ ଇଏ କରିବେ, କିନ୍ତୁ ଯଦି ବିଜେଡ଼ିକି ସମ୍ପୂର୍ଣ୍ଣ ରୂପେ ଲୋକ ଜନମାନସରୁ ପୋଛିବାକୁ ଉଦ୍ୟମ ହେବ, ତେବେ ପ୍ରଥମ ସରକାର, ପ୍ରଥମ କରି ମୋହନ ସରକାର ମାନେ ଜନସାଧାରଣଙ୍କୁ ସେଭଳି ଭାବରେ ଇଏ କରିବା କଥା, ଉପକାର ଦେବା କଥା ଏବଂ ଜନସାଧାରଣଙ୍କର ସେଭଳି ଭାବରେ ମଙ୍ଗଳ କରିବା କଥା, ଯାହାଫଳରେ କି ଲୋକମାନେ ଆସ୍ତେ ଆସ୍ତେ ମନ ଭିତରୁ ମାନେ ଲିଭେଇ ଦେବେ ନବୀନଙ୍କୁ ଏବଂ ସେଇ ଯେଉଁ ତାଙ୍କର ଯେଉଁ ଫେଭରେଟ୍ ରଙ୍ଗ ଗ୍ରୀନ୍ କଲର୍ଟାକୁ ଲିଭେଇ ଦେବେ। କେବଳ ଗ୍ରୀନ୍ ଜାଗାରେ ଯଦି ଆମେ ଇଏ କରିବା, ଢାଉଆ ରଙ୍ଗ ଦେବା, ଯେଉଁ ବିଜେପି ରଙ୍ଗଟା ଯଦି ଦେବା, ସେଥିରେ ଯେ ଲୋକମାନେ ଉପକୃତ ହେବେ ଏଇଟା ମୁଁ ଫିଲ୍ କରୁନି। ସେଥିପାଇଁ କଠିନ ଅଧ୍ୟବସାୟ କରିବାକୁ ପଡ଼ିବ ଏବଂ ଆକର୍ଡ଼ିଂଲି କିଭଳି ଭାବରେ ସେମାନେ ଲୋକମାନଙ୍କର ଉପକାର କରିପାରିବେ। ଯେଉଁ ବସ୍ର ରଙ୍ଗଟା ବଦଳିଗଲେ କିଛି ନାହିଁ, କିନ୍ତୁ ବସ୍ର ଯେଉଁ ଫ୍ୟାସିଲିଟି ପାଉଥିଲେ, ବର୍ତ୍ତମାନ ଜନସାଧାରଣ ଯଦି ସେଇ ଫ୍ୟାସିଲିଟି ବା ତା'ଠୁ ଅଧିକା ଫ୍ୟାସିଲିଟି ନ ପାଇବେ, ତେବେ ଲୋକମାନେ କେବେ ହେଲେ ଆକୁ ଆକ୍ସେପ୍ଟ କରିବେନି ଏବଂ ଲୋକମାନଙ୍କ ମନରେ ଇଏ କେବେ ହେଲେ ଦାନା ବାନ୍ଧିବ ନାହିଁ। ତେଣୁ ସେଇ ଅନୁସାରେ ଯେଉଁ ଦଳ ସରକାର ଅଛନ୍ତି, ମୋହନ ବାବୁଙ୍କ ଦଳ, ସେ ଦଳ ଏଇ କଥାଟାକୁ ଭଲ ଭାବରେ ହୃଦୟଙ୍ଗମ କରି ସେ ଅନୁସାରେ ପଦକ୍ଷେପ ନେଲେ କିଛି ଅସୁବିଧା ନାହିଁ। ଲୋକମାନେ ଆସ୍ତେ ଆସ୍ତେ ଭୁଲିଯିବେ, ଲୋକମାନେ ଭୁଲିଯିବେ ଯେ ଏ କଥା ଏଠି ନବୀନଙ୍କ ସରକାର ଥିଲା ବୋଲି। ତେଣୁକରି ଲୋକମାନଙ୍କର ମୂଳ କଥା ହେଉଛି କ'ଣ ଯେ କେଉଁ ସରକାର ଜନସାଧାରଣଙ୍କର କେତେ ଉପକାର କରିପାରୁଛନ୍ତି। ତେଣୁ ଆମେ ତାକୁ ଅପେକ୍ଷା କରିବା। ଯଦି ପ୍ରକୃତରେ ଉପକାର କଲେ ତେବେ ଲୋକମାନଙ୍କ ମନ ଭିତରେ ତ ଅଟୋମେଟିକାଲି ଲିଭିଯିବେ, ନବୀନଙ୍କ ମୁହଁଟା ଲିଭିଯିବ। ଆମେ ସେଇଥିପାଇଁ ଆମେ ରଙ୍ଗ ପରିବର୍ତ୍ତନ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୋଟେ ନୁହେଁ।
ସାର୍, କହିପାରିବା କି ଯେଉଁ ରଙ୍ଗ ପରିବର୍ତ୍ତନ କୋଉଠି ନା କୋଉଠି ଏଟାକୁ କେବଳ ରାଜସ୍ୱ ହାନି ଘଟୁଛି କି ଲୋକଙ୍କର ଉପକାର କରିବା ବଦଳରେ ମାନେ ବିଜେପି ନିଜର ସରକାରକୁ ଆଉ ଟିକେ ଲୋକଙ୍କ ଆଗକୁ ଆଣିବାକୁ ଚାହୁଁଛି ବା ବିଜେଡ଼ି ସରକାରକୁ ହରାଇବାକୁ ଚାହୁଁଛି, ଗୋଟେ ହିସାବରେ ରାଜସ୍ୱ ହାନି କରୁଛି?
ନାଇଁ, କଥା ହେଉଛି କ'ଣ, ଯେତେବେଳେ ବିଜେଡ଼ି ସରକାର ହେଇଥିଲେ, ସେତେବେଳେ ସେମାନେ ଯେତେବେଳେ ନୂଆ ନୂଆ କରି ଯେଉଁ ପ୍ରଚଳନ କଲେ, ଯେଉଁ ବସ୍ ଫସ୍ ପ୍ରଚଳନ କଲେ, ସେଗୁଡ଼ାକର ରଙ୍ଗ ସେତେବେଳେ ଗ୍ରୀନ୍ କଲେ। ସେମାନେ ଭାବିନଥିଲେ ଯେ ଏତେ ଶୀଘ୍ର ସେମାନେ ସରକାରରୁ ହଟିଯିବେ ବୋଲି। ଏବଂ ସେତେବେଳେ ସେ ଯେଉଁ ଗ୍ରୀନ୍ କଲର୍ କରିବା ପାଇଁ ନବୀନ ସରକାରଙ୍କୁ ଅଧିକ ପଇସା ଖର୍ଚ୍ଚ କରିବାକୁ ପଡ଼ିନଥିଲା, କାରଣ ସେମାନେ ସିଧାସଳଖ ନିଷ୍ପତ୍ତି କଲେ, ଆମେ ମୋ ବସ୍ କରିବୁ ଆଉ ତା ରଙ୍ଗ ହେବ ଗ୍ରୀନ୍। ତେଣୁ ସେ ଯେଉଁ କମ୍ପାନୀକି ଅର୍ଡ଼ର ଦେଲେ, ଗ୍ରୀନ୍ ବସ୍ ଆଣିକରି ଦେଲେ, ତେଣୁ ତାପରେ ରଙ୍ଗ ଢୋଳାଇବାକୁ ପଡ଼ିନଥିଲା। କିନ୍ତୁ ପରବର୍ତ୍ତୀ କାଳରେ ଯେତେବେଳେ ବର୍ତ୍ତମାନ ଲକ୍ଷ ଲକ୍ଷ ସଂଖ୍ୟାର ବସ୍ ବର୍ତ୍ତମାନ ରଙ୍ଗ ବଦଳୁଛି, ପ୍ରତିଟା ବସ୍ର ରଙ୍ଗ ବଦଳାଇବାକୁ ନିଶ୍ଚିତ ଭାବରେ ବ୍ୟୟ ସାପେକ୍ଷ ଏବଂ ଏଇ ଯେଉଁ ବ୍ୟୟ ସାପେକ୍ଷ, ଏ ବ୍ୟୟଟାକୁ ବର୍ତ୍ତମାନ ସରକାରଙ୍କୁ ହିଁ ବହନ କରିବାକୁ ପଡ଼ିବ। ତେଣୁ ଏଇଟା ମୋହନ ସରକାରଙ୍କ ଉପରେ ଗୋଟେ ବୋଝ ହୋଇପାରେ, କାରଣ କୌଣସି ମାନେ କମର୍ସିଆଲ ଅର୍ଗାନାଇଜେସନ୍ ଯିଏ ବସ୍ ସପ୍ଲାଏ କରିବ ବା ଯେଉଁ ବସ୍ ଗୁଡ଼ାକ ଆମର ଅଛି, ତା'ର ରଙ୍ଗକୁ କେହି ମାଗଣା ବଦଳାଇ ଦେଇପାରିବେନି। ବର୍ତ୍ତମାନ ଯେଉଁ ରଙ୍ଗ ବା ଯେଉଁ ଲୋକ ବ୍ୟବହୃତ ହେବେ ଏବଂ ଯେଉଁ ବସ୍ର ରଙ୍ଗ ଯେଉଁ ବଦଳିବ, ସେଥିପାଇଁ ନିଶ୍ଚିତ ଭାବରେ କୋଟିରୁ ଅଧିକା ଟଙ୍କା ଖର୍ଚ୍ଚ ହେବ। ତେଣୁକରି ଏଇଟାର ଆବଶ୍ୟକତା ଦୃଷ୍ଟିରୁ ଆମେ ଯଦି ଦେଖିବା, ଏହାର ଆବଶ୍ୟକତା କିଛି ନଥିଲେ ବି ନିଜର ଇଗୋକୁ ସାଟିସ୍ଫାଏ କରିବା ପାଇଁ, ହଁ, ଆମେ ହଟେଇ ଦେଇଛୁ ନବୀନଙ୍କୁ, ବର୍ତ୍ତମାନ ଆମ ସରକାର, ତେଣୁକରି ଆମର ପ୍ରତୀକ ହେଉଛି ଗେରୁଆ ରଙ୍ଗ, ଆମେ ଗେରୁଆ ରଙ୍ଗ କରିବୁ। ଏଇଟା ହେଉଛି କେବଳ ଗୋଟେ ଇଗୋ ସାଟିସ୍ଫାଏ କରିବା ପାଇଁ ଏବଂ ନିଜର ଗୋଟେ ନୂଆ ଆଇଡେଣ୍ଟିଟି କ୍ରିଏଟ୍ କରିବା ପାଇଁ। ସେମାନେ ଚାହୁଁଛନ୍ତି ଯେ ଆମର ନବୀନ ପଟ୍ଟନାୟକର ଯେଉଁ ଆଇଡେଣ୍ଟିଟି, ଗ୍ରୀନ୍ ସହିତ ଯେଉଁ ଆଇଡେଣ୍ଟିଟି ଥିଲା, ସେ ଆଇଡେଣ୍ଟିଟିଟା ସବୁଦିନ ପାଇଁ ଜନମାନସ ଲିଭିଯାଉ।
ଆଜ୍ଞା ସାର୍, ଯେତେବେଳେ ଆମେ ରଙ୍ଗ ପରିବର୍ତ୍ତନ କଥା କହିଲେ, ସେତେବେଳେ ଆମେ ବସ୍ର ନାଁ ପରିବର୍ତ୍ତନ ବି ଦେଖିଲେ। ଲକ୍ଷ୍ମୀ ବସ୍ ପରିବର୍ତ୍ତିତ ହେବ ମୁଖ୍ୟମନ୍ତ୍ରୀଙ୍କ ବସ୍ ନାଁରେ। କେମିତି ଦେଖନ୍ତି? ଲକ୍ଷ୍ମୀ ବସ୍ ତ କୌଣସି ଗୋଟିଏ ଦଳର ନାଁ ନଥିଲା, ଲକ୍ଷ୍ମୀଙ୍କ ନାଁରେ ଆରମ୍ଭ ହୋଇଥିଲା। ତେବେ ୟାର ପରିବର୍ତ୍ତନକୁ କେମିତି ଦେଖନ୍ତି?
ନାଇଁ, କଥା ହେଉଛି ଏଇଟା ତ ହେଉଛି ବ୍ୟକ୍ତିଗତ କନସେପ୍ଟ ଉପରେ ଡିପେଣ୍ଡ କରୁଛି। ଲକ୍ଷ୍ମୀ ବସ୍ ଯେତେବେଳେ ହେଇଥିଲା, ସେତେବେଳେ ସେ ଯେଉଁ ଲକ୍ଷ୍ମୀ ବସ୍, ଯଦି ଆପଣଙ୍କର ମନେ ଥିବ, ସେ ଲକ୍ଷ୍ମୀ ବସ୍ରେ ଯେଉଁ ତାଙ୍କର ଇନସିଗ୍ନିଆ ବା ସିମ୍ବଲ ଭାବରେ ଯେଉଁ ବ୍ୟବହାର କରାଯାଉଥିଲା ଯେ ଦୁଇ ଜଣ ସ୍ତ୍ରୀ ଲୋକ ଯୋଡ଼େ ଶଙ୍ଖ ବଜାଉଛନ୍ତି ଏବଂ ଏଇଟା ଲକ୍ଷ୍ମୀ ବସ୍ର ଏମ୍ବ୍ଲେମ୍ ଭାବରେ ବ୍ୟବହାର ହେଉଥିଲା ଏବଂ ତା କଲର୍ ଥିଲା ଗ୍ରୀନ୍। ବର୍ତ୍ତମାନ ଯେତେବେଳେ ନୂଆ ସରକାର ହେଲେ ଏବଂ ନୂଆ ସରକାର ଯେତେବେଳେ ଲକ୍ଷ୍ମୀ ବସ୍ର ନାଁକୁ ବଦଳାଇବା ପାଇଁ ତାଙ୍କର ଇଚ୍ଛା, ସେ କରିପାରିବେ, କିଛି ନାହିଁ। ଆଗରୁ ORT, OSRT ସେମିତି ଥିଲା। ତେଣୁକରି ବର୍ତ୍ତମାନ ଯିଏ ରଙ୍ଗ ବଦଳାଇବେ, ତା ସହିତ ଯେ ନାଁଟାକୁ ବଦଳାଇବା ପାଇଁ ଚାହୁଁଛନ୍ତି, ନାଁଟା ବଦଳାଇ ପାରିବେ, କାରଣ ସରକାର ସେ ତ ସର୍ବମୟ କର୍ତ୍ତା, ସେ ଯାହା ଚାହିଁବେ ତାହା କରିପାରିବେ। ତେଣୁକରି ଏହାର ଆବଶ୍ୟକତା କଥା ଆମେ ଯଦି ଭାବିବା, ଏହାର ବିଶେଷ କିଛି ଆବଶ୍ୟକତା ଆଦୌ ନାହିଁ ବା ନଥିଲା। ଏଇଟା କେବଳ ମାନେ ଇଗୋ ସାଟିସ୍ଫାଏ କରିବା ପାଇଁ, ହଁ, ଆମେ ନବୀନ ପଟ୍ଟନାୟକକୁ ହରାଇ ଦେଲୁ, ତାଙ୍କ ସରକାରକୁ ହରାଇ ଦେଲୁ, ତେଣୁକରି ନବୀନ ପଟ୍ଟନାୟକର ଆଉ କୌଣସି ଚିହ୍ନବର୍ଣ୍ଣକୁ ଆମେ ରଖେଇ ଦେବନି। ଏଇ ଯେଉଁ ହେଉଛି ଗୋଟେ ମାନସିକତା, ଏଇ ମାନସିକତାଟା ହିଁ ହେଉଛି ୟାର ମୂଳ କାରଣ। ତେଣୁକରି ଏହା ଫଳରେ ଜନସାଧାରଣ ଉପକୃତ ହୁଅନ୍ତୁ କି ନ ହୁଅନ୍ତୁ କିଛି ନାହିଁ, ଆଟଲିଷ୍ଟ ଶାସକ ଦଳର ଲୋକମାନଙ୍କର ମାନେ ଗୋଟେ ମନ ସାଟିସ୍ଫାଏ ହେବ ଏବଂ ସାଟିସ୍ଫାଏ ହେବ ଏଇଥିପାଇଁ କି ଯେ ଆମେ ଯାହା ଚାହୁଁଛୁ ତାହା କରୁଛୁ, ଆମେ ଯାହା ଚାହିଁଲୁ ତାହା କଲୁ। ଏବଂ ଆମେ କାଲି ଯଦି ତାଙ୍କର ଇଚ୍ଛା ହେବ, ସେ ବସ୍ ଯେଉଁ ଆମର ଇଏ କରୁଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବସ୍ କହୁଛନ୍ତି, କାଲି ହୁଏତ ସେମାନେ ମୋହନ ବସ୍ କି ମୋଦି ବସ୍ କରିପାରନ୍ତି, କିଛି ଏଥିରେ ଆପତ୍ତି କାହାର ନାହିଁ। କିନ୍ତୁ ଏଇଟା ଜନସାଧାରଣଙ୍କର କେତେ ହିତରେ ଲାଗିବ, ସେଇଟା ହେଉଛି ମୂଳ କଥା।